ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ମୋ ମମିର ଗୋଟିଏ ରେସିପି ସେୟାର କରିଛି। ଆମମାନଙ୍କୁ ତ ଏ ରେସିପି ବହୁତ ପସନ୍ଦ, ଆଶା କରୁଛି ଆପଣମାନଙ୍କୁ ମଧ୍ୟ ନିଶ୍ଚିନ୍ତ ପସନ୍ଦ ଆସିବ। ତ ରେସିପିର ନାଁଟା ହେଲା ବେସନ ଆଳୁ ତରକାରୀ। ତ ବର୍ତ୍ତମାନ ବେସନ ଆଳୁ ତରକାରୀ ପ୍ରିପାରେସନ୍ କେମିତି କରୁଛି ସେ, ଚାଲନ୍ତୁ ଆପଣମାନଙ୍କୁ ଆଗକୁ ଆଗକୁ ମୁଁ କହିନେଉଛି। ଗୋଟେ ବାଉଲରେ କିଛି ଗୁଣ୍ଡ ବେସନ ନିଆହେଇଯାଇଛି। ସେଥିରେ ତାପରେ ସ୍ୱାଦ ଅନୁସାରେ ଲୁଣକୁ ପକାଯାଇଥିଲା।
ଗରମ ମସଲା।
ତାପରେ କିଛି ଗୁଣ୍ଡ ଗରମ ମସଲାକୁ ନିଆହେଇଥିଲା।
ଟିକେ ଅଦା, ପିଆଜ, ରସୁଣ ବଟା।
ଏବେ ଏଥିରେ କିଛି ପିଆଜ, ଅଦା, ରସୁଣର ପେଷ୍ଟକୁ 1 ସ୍ପୁନ୍ ଖଣ୍ଡେ ଆଡ଼୍ କରାହେଇଥିଲା। ତାପରେ ତାକୁ ପାଣି ଦେଇ ହାଲକା ଗୋଟେ ସ୍ମୁଥ୍ ବ୍ୟାଟର୍ ପ୍ରସ୍ତୁତ କରାଯାଇଥିଲା। ବ୍ୟାଟର୍ଟି ବହୁତ ପତଳା ହେବନି। ମୁଁ ଏଥିରେ କିଛି ଲୁଣ ଆଉ ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରି ନେଇଯାଇଥିଲି। ତ ତାପରେ ଏଠି କିଛି ମାନେ ଖାଇବା ସୋଢ଼ା ଆଡ଼୍ କରାହେଇଥିଲା ଟିକିଏ। ତ ତାପରେ ଏଠି ଆମେ ଗୋଟେ କରେଇ ବସେଇ କିଛି ଗରମ ପାଣି କରି ନେଇଯାଇଥିଲୁ। ପାଣିଟି ହାଲକା ନଖ ଉଷୁମ ହେଲା ପରେ ବ୍ୟାଟର୍ଟିକୁ ଏହିପରି ଭାବରେ ସେଥିରେ ଦିଆଯାଇଥିଲା। ବ୍ୟାଟର୍ଟି ପାଣିଆ ହେଲେ ମାନେ ପାଣିରେ ମିଶିଯିବ। ଆପଣମାନେ ଏହିପରି ଟିକେ ହାଲକା ମାନେ ପତଳା ଥିବା ବ୍ୟାଟର୍ ଟିକେ ବନେଇବେ। ତ ୟାକୁ କଭର୍ କରିକି 5ରୁ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା। ତ ଦେଖନ୍ତୁ, 5ରୁ 10 ମିନିଟ୍ ହେଇଯାଇଛି। ତ ଏଇଠି ଆମେ ଜାଣିବା କେମିତି ସିଝିଛି ବୋଲି। ତ ଆମେ ଗୋଟେ ସ୍ପୁନ୍ ମାରିବା। ତ ଯଦି ସ୍ପୁନ୍ଟା ମଝିରେ ଡିପ୍ କଲା ପରେ ସେଥିରେ କିଛି ନ ଲାଗେ, ତ ଜାଣିନେବେ ଏଇଟା ହେଇଯାଇଛି। ତ ୟାକୁ ଗୋଟେ ଥାଳିକି କାଢ଼ିକି ବର୍ତ୍ତମାନ ଥଣ୍ଡା କରିନେବା। ତ ବର୍ତ୍ତମାନ ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ଆପଣମାନେ ଏମିତି କ୍ୟୁବ୍ ସାଇଜ୍ରେ କାଟି ନେଇଯିବେ। ତ ବର୍ତ୍ତମାନ ଦେଖି ନିଅନ୍ତୁ, ଆମର ବେସନ ପନିର ରେଡ଼ି ହେଇଗଲା। ଆପଣ ଏହାକୁ ଯାହା ବି ନାଁ ଦେଇପାରିବେ। ତ ବର୍ତ୍ତମାନ କରେଇରେ ହାଲକା ତେଲ ନେଇଯାଇଛୁ। ଏଟାକୁ ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ ବା ସାଲୋ ଫ୍ରାଏ କରିପାରିବେ। ତ ଆମେ ଏଠି ସାଲୋ ଫ୍ରାଏ କରିଛୁ, କାହିଁକିନା ଡିପ୍ ଫ୍ରାଏ କଲେ ଏଇଟା ପ୍ରାୟ ତେଲ ପିଇ ଯାଇଥାଏ ବହୁତ ସାରା। ତେଣୁକରି ଅଳ୍ପ ତେଲରେ ଆମେ ଏହାକୁ ସାଲୋ ଫ୍ରାଏ କରିନେଇଯାଇଛୁ। ତ ଚାଲନ୍ତୁ, ୟାକୁ ହାଲକା ମାନେ ଭାଜି ନେଇଯିବା, ଯେମିତି ମାନେ ଦୁଇ ପଟ, ଗୋଟେ ପଟ ସାଇଡ଼୍ ହାଲକା ଲାଲ ହେଲା ପରେ ଆର ପଟ ସାଇଡ଼୍କୁ ଲେଉଟେଇ ଦେବା। ୟାକୁ ଆପଣମାନେ ମିଡ଼ିୟମ୍ ଆଞ୍ଚରେ ହିଁ ଭାଜିବେ। ତ ଏବେ ଦେଖି ନିଅନ୍ତୁ, ଏସବୁ ଭଲ ଭାବରେ ଭାଜି ହେଇଗଲା। ଏହିପରି ଭାବରେ ମାନେ ଆମେ ସବୁତିକ ବେସନକୁ ଭାଜି ନେଇଯିବା। ତ ଆଉ ଗୋଟେ କରେଇରେ ଏପଟେ କିଛି ତେଲ ନେଇଯାଇଛି। ତେଲ ଟିକେ ବର୍ତ୍ତମାନ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ତ ବର୍ତ୍ତମାନ ଦେଖନ୍ତୁ, ତେଲ ଗରମ ହେଇଯାଇଛି। ତ ସେଥିରେ କିଛି ଗୋଟା ଗରମ ମସଲାକୁ ଆଡ଼୍ କରାହେଇଯାଇଥିଲା। ତ ଗରମ ମସଲାଟି ଭଲ ଭାବରେ ତେଲରେ ଫୁଟିଗଲା ପରେ ସେଥିରେ କିଛି ଗୋଟେ ପିଆଜକୁ ଫାଇନ୍ ଚପ୍ କରାହେଇଥିଲା, ତ ସେଇଥିରେ ଦିଆହେଇଗଲା। ତ ପିଆଜଟା ଜଲ୍ଦି ସଟେ ହେବା ପାଇଁ ତ ସେଇଥିରେ ସେ କିଛି ଲୁଣକୁ ଆଡ଼୍ କରିଥିଲା। ତ ଦେଖନ୍ତୁ, ପିଆଜ ବର୍ତ୍ତମାନ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ସେଥିରେ ପିଆଜ, ଅଦା, ରସୁଣ ପେଷ୍ଟକୁ ଆଡ଼୍ କରାହେଇଯାଇଥିଲା। ତ ଏଇଠି କିଛି ହଳଦୀ ଗୁଣ୍ଡ ଆଡ଼୍ କରାହେଇଥିଲା। ଆପଣମାନଙ୍କୁ ହଳଦୀ ଗୁଣ୍ଡର କଲର୍ଟା ଟିକେ ଅଲଗା ଆସୁଥିବ, କାହିଁକିନା ଏଇଟା ହେଲା ଘର ତିଆରି ହଳଦୀ ଗୁଣ୍ଡ, ତ ଯେଉଁଟାକି ମାନେ ମାର୍କେଟ ଭଳିଆ କଲର୍ ଆସୁନି। ତାପରେ ଏଇଠି ସ୍ୱାଦ ଅନୁସାରେ ଲୁଣ।
ଲୁଣ ପକେଇଦେଲି।
ତାପରେ ଏଇଠି ରାଗ ପାଇଁ କିଛି ଲଙ୍କା ଗୁଣ୍ଡ ନିଆହେଇଥିଲା। ତ ୟା ପରେ ମସଲାଟାକୁ ଭଲ ଭାବରେ କଷେଇ ନେବା। ତ ଏଇଠି ସେ କିଛି ଗରମ ମସଲାକୁ ଆଡ଼୍ କରିଥିଲା। ତାପରେ ଟମାଟୋକୁ ଆଡ଼୍ କରାହେଇଥିଲା। ତ ଏଠି ସେ ଆଡ଼୍ କରିଥିଲା କିଛି ଚିକେନ୍ ମସଲା। ତ ମସଲାକୁ ଭଲ ଭାବରେ କଷିବା ପାଇଁ ଛାଡ଼ି ଦେଇଥିଲା। ତ ମସଲା ବର୍ତ୍ତମାନ କଷି ହେଇଗଲା ପରେ ସେ ତା ଦେହରେ ଆଳୁ ପକାଇଥିଲା ଆଉ ଭଲ ଭାବରେ ଆଳୁ ସିଝିବା ପର୍ଯ୍ୟନ୍ତ କଷିଥିଲା।
ସିଝା ହେଇକି ରହିଥିଲା ଆଳୁ।
ତ ଆଳୁକୁ ଟିକେ ବଡ଼ ସାଇଜ୍ରେ ସେ ନେଇଥିଲା। ଏଇଟା ତେଲରେ ଭଜା ହେଇନି ଯେହେତୁ, ତ ମସଲାରେ ସେ ଭଲ ଭାବରେ କଷି ହେଇସାରିଲା ପରେ ସେଥିରେ ପାଣି ଆଡ଼୍ କରି ନେଇଥିଲା। ଏଥିରେ ଟିକେ ଝୋଳ ଅଧିକା ରଖିବେ, କାହିଁକିନା ଆମେ ଯେତେବେଳେ ବେସନ ଗୁଡ଼ିକ ଆଡ଼୍ କରିବା, ତ ବେସନ ଗୁଡ଼ିକ ଝୋଳ ପିଇ ନେଇଥାଏ। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବେସନ ଗୁଡ଼ିକ ମଧ୍ୟ ଆଡ଼୍ କରାହେଇଯାଇଛି। ରେଡ଼ି ହେଇଯାଇଛି ଆମର ବେସନ ଆଳୁ ତରକାରୀ। ବାଏ।